ମୁଁ ଚାଉଳ ଯେଉଁ କାଲି ମଣ୍ଡା ପିଠା ବୋଲିକା ତାକୁ ଛାତ ଉପରେ ଶୁଖେଇଥିଲି, ତାକୁ ଯାଉଛି, ଛାତ ଉପରେ ଶୁଖେଇଥିଲି, ତାକୁ ଆଣିକି ପେଷେଇ ଦିଏ, କାହିଁକିନା ଅଇଁଠା ଫଇଁଠା ହେବ ନା, ରୋଷେଇବାସ ହେବ, ଆଉ ହେଉଛି କିଛି କରିହେବନି। ମୁଁ ଚାଉଳ ଧୋଇକି ଶୁଖେଇଛି, ତାକୁ ନେଇଯିବା ଏବେ ଚୁନା କରିକି। ଚାଉଳ ଧୋଇକି ଶୁଖେଇଥିଲି, ତାକୁ ନେଇଯାଏ ଛାତ ଉପରେ। ମୁଁ ସିଡ଼ି ଚଢ଼ିଲା ବେଳେ ମୋ ଦେହ କ'ଣ ହେଇଯାଉଛି। ଆଉ ଆପଣ ବ୍ଲଗ୍ ମାନେ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ମୁଁ ବି ଯାହା ବି ଭିଡ଼ିଓ କରୁଛି, ଆପଣମାନଙ୍କୁ ସେୟାର କରୁଛି। ମୁଣ୍ଡ ଧୋଇଛି, କିଛି ବି କୁଣ୍ଡେଇନି, କିଛି କରିନି। ଚାଉଳ ଧୋଉଛି, ଚାଉଳ ଧୋଇ ଦେଇକି ଭାତ ବସେଇ ଦେବି, ଯେହେତୁ ପୁରା ଲେଟ୍ ସବୁ ହେଇଗଲାଣି। ଏବେ ଟିକେ ହଜବେଣ୍ଡଙ୍କର ଯେଉଁ କାମ ଚାଲିଛି, ଖରାଟା ପଡ଼ୁଛି, ଝରକା ପାଖରେ କାମ ଚାଲିଛି ତ, ଯେଉଁ ଅଫିସ୍ କାମ, ଯେଉଁ କାଳୀ ପୂଜା, ସେଥିପାଇଁ ସେ ଲେଟ୍ରେ ଆସୁଛନ୍ତି ବୋଲି ମୋର ଆସିକି 11:30 ହେଲାଣି, ଭାତ ବସେଇନି। ନହେଲେ ଏତେବେଳକୁ ମୋର ରୋଷେଇ ସରିଯାଏ। ହଉ, ଦିବାଲିଟା ତ ଅଛି, ସଫାସୁତୁରା କରିବାକୁ ପଡ଼ିବ, ବଡ଼ ବଡ଼ିଆଙ୍କୁ ଡକେଇବାକୁ ପଡ଼ିବ। କ'ଣ କରିବା, ଲେଟ୍ ହେବ ଦିନେ ଅଧେ। ଆଉ ଏମିତି ଜାଣିଛନ୍ତି ଆପଣମାନେ, ଦିୱାଲି ପାଇଁ କେତେ ସାରା କାମ, ମାନେ ଫୁର୍ସତ ହିଁ ମିଳୁନି। ମୁଁ ବହୁତ କମ୍ କରୁଛି, ଫିର୍ ବି ଯାହାହେଲେ କାମ କରିବାକୁ ପଡ଼ୁଛି। ଆଉ ମାନେ ଆଜି ଫେର ଠାକୁର ଥାକ, ଠାକୁରଙ୍କୁ କ୍ଲିନିଂ କଲି। ଆଉ ଏବେ ହିଁ ଗାଧେଇକି ଏବେ ଯେଉଁ ମଣ୍ଡା ହେବ, ଆଗେ ତାକୁ ହିଁ ପେଶିକି ରଖିଦେବି, କାହିଁକିନା ଭାତ ଫାତ ରନ୍ଧା ଆଉ ପେଶି ପାରିବିନି। ତାକୁ ରଖି ସାରିଲା ପରେ ତାପରେ ଯାଇକି ରୋଷେଇ ଫୋଷେଇ କରିବି। ଫେର ହଜବେଣ୍ଡ ଚାଲି ଆସିବେ, କହିବେ ଶୀଘ୍ର ରୋଷେଇ କରିନ, ସେଥିପାଇଁ ତାଙ୍କ ପାଇଁ ବି ରୋଷେଇ ହେବ। ଆଉ ଏଠି ଚା ଆଗେ ପିଇଦିଏ, ମୋ ମୁଣ୍ଡ ବିନ୍ଧିଲାଣି, ସକାଳୁ ଗାଧେଇଲିଣି, ମୁଣ୍ଡ ବିନ୍ଧିଲାଣି, ଚା ପିଇଦିଏ। ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ପ୍ଲିଜ୍ କରିବେ। ଏତେ ବ୍ୟସ୍ତ ଯେ କିଛି ସିନ୍ଦୁର ଫିନ୍ଦୁର ଲଗେଇନି, ଏବେ ସିନ୍ଦୁର ଟିକେ ଲଗାଉଛି। ସିନ୍ଦୁରଟେ ଲଗେଇଲି, ମୁଣ୍ଡ ସଫା ସିନ୍ଦୁର ଲଗେଇଥିଲି, ସିନ୍ଦୁରଟେ ଲଗେଇଲି, ବିନ୍ଦି ଟିକେ ଲଗେଇବା, ନ ଲଗେଇଲା ବେଳେ ଟିକେ ଭଲ ଲାଗୁନି। କମ୍ପ୍ଲିଟ୍ ହେଇଗଲା, କିଛି ପାଉଡ଼ର ଫାଉଡ଼ର ଲଗାଇନି, ଯେହେତୁ ଆଜି ହେୟାର ୱାଶ୍ କଲେ ଛାଡ଼ିବାକୁ ସମୟ ନାହିଁ, ଯେହେତୁ ଲେଟ୍ ହେଲାଣି, ଟିକେ ସିନ୍ଦୁର ଲଗେଇଦେଲି, ମୁଁ ଟିକେ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ମୁଁ ଟିକେ ଲେମ୍ବୁ ପାଣି ପିଇ ଦେଉଛି, ଯେହେତୁ ମୁଁ ଆଉ ମାନେ ସେ ପୁଅ ହେଲା ପରେ ମୁଁ ବେଶୀ କିଛି କାମ କରିପାରୁନି, କଲାବେଳକୁ ମୋ ଦେହ କ'ଣ ହେଉଛି। ଲେମ୍ବୁ ପାଣି ଟିକେ କରିକି ପିଇଦିଏ, ତାପରେ ଯାଇକି ଯାହା କରିବି। ଜୟ ଜଗନ୍ନାଥ, welcome to my channel, welcome to my channel. Video ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, please, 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 please. Love you all. ଗୁଲଚି ମୋ ଧନ କହିଦେଲା, like, share, subscribe please please କରିଦେବେ। ଗୁଲୁ ଗୁଲୁ। ଏବେ ହେଇଗଲାଣି, ଭାତଟା ଗାଳିବି। ଭାତ ଗାଳି ସାରିଲା ପରେ ଫୁଟେଇବି, ଫୁଟେଇ ସାରିକି ଖାଇବି। ଆଉ ବାପା ଦେଖନି କ'ଣ କରୁଛି ପୁଅ, ଏତେ ଚଗଲା ହେଉଛି, ଆମେ ମାନେ ଟୋଟାଲ୍ ଆମେ ସମ୍ଭାଳି ପାରୁନୁ। ଏତେ ଚଗଲା ଛୁଆ ଅଛନ୍ତି, କିନ୍ତୁ ଏମିତି ଚଗଲା ଛୁଆ ମୁଁ ସଂସାର ଦେଖିନି। ମାନେ କିଛି କରିବା ପାଇଁ ଟମାଟର, ବାଇଗଣ, ପୋଟଳ, ଆଳୁ ସେ ଡାଲିରେ ପକାଇ ଦେଉଛି, ସେଟାକୁ ଭର୍ତ୍ତା କରିଦେବି ଆଉ ଘିଅ ଆଉ ଲେମ୍ବୁ ଲୁଣ ପକାଇ ଭାତରେ ଖାଇଦେବୁ। ଆଉ ଭର୍ତ୍ତା ଡାଲି ଆଉ ଶୋଇ ଉଠିଲି, ଯେମିତିକି ଆପଣମାନଙ୍କୁ କହିଥିଲି ଆଇଁଷ କରିବିନି, ମାନେ ଡାଲି ଆଉ ଭର୍ତ୍ତା ଫର୍ତ୍ତା କରିଥିଲି। ଫେର ହଜବେଣ୍ଡ କହିଲେ, ତୁ ତୋର ସଫା କର, ତୋର ଯାହା କରୁଛୁ କର, ମୁଁ ମୋର ଖାଇବା କଥା ଖାଇବି ଅଣ୍ଡା। ତାଙ୍କ ପାଇଁ ଅଣ୍ଡା ଆମଲେଟ୍ କଲି ଫେରେ। ଆଉ ଘରେ ଅଶାନ୍ତି ଫେର କରିବି ନା, ସଫା ସଫା କରୁଛି, ଫେରେ ହେଉଛି ଜଣେ ଅଶାନ୍ତି ହେବ ଖାଇବା ପାଇଁ। ଫେର କ'ଣ କଲି, ଅଣ୍ଡା କରିକି ତାଙ୍କୁ ଆମଲେଟ୍ କରିକି ଦେଲି। ପୁଅ ତାର ଅଣ୍ଡା ଯେତେବେଳେ ଦେଖିଦେଇଛି, ଡାଡି ଅଣ୍ଡା ଖାଇଛନ୍ତି ମାନେ ମୋତେ ଇପି ଅଣ୍ଡା କରିକି ଦେ, ଠିକ୍ ଅଛି, ଇପି ଅଣ୍ଡା କରୁଛି। ଆଉ ତାପରେ ଫେର ଧୁଆ ଧୁଇ ପୋଛା ପୋଛି ଫେର ଚାଲିବ। ଯେହେତୁ ଆଇଁଷ ଫାଇଁଷ କଲେଣି, ଯାଏ ଶୀଘ୍ର ଶୀଘ୍ର ତାକୁ ଇପି ଅଣ୍ଡା କରିଦେଇକି ତାକୁ ଧୁଆ ଧୁଇ କରିଦେବା। ଏବେ ଇପି ଅଣ୍ଡା ବସେଇଛି। ଆଉ ଏଇଆ ଆଉ ହଉ। ଏଇଠି ସାଇର ଡାଡା ଆସିଲେ, ତା ପାଇଁ ଗୋଟେ ବନ୍ଧୁକ ଆଣିଛନ୍ତି, ସେ କ'ଣ ହେଉଛି ଦେଖନ୍ତୁ।
ସେଇଟା ଫୁଟେଇଲେ, ସେଇଟା ଫୁଟେଇ, ଏଇଟା ଚାପ, ସେଇଟା ଚାପ।
ଏଇଟା ଅଛି, ଏଇଟା।
ଏଇଟା ଚାପ, ସେଇଟା ଚାପ, ଏଇଟା ଏମିତି ଏମିତି ଚାପ, ଏମିତି ଚାପ, ଏମିତି ଧର। ଏମିତି ଆଙ୍ଗୁଳି ପଶା, ଆଙ୍ଗୁଳି ପଶା, ୟା ଭିତରେ ଆଙ୍ଗୁଳି ପଶା।
କରିବିନି ବୋଲି ଧୁଆ ପୋଛା ସବୁ ହେଇଥିଲା। ଫେରେ ଜିଦି କଲା ପୁଅ ଇପି ଅଣ୍ଡା ଖାଇବ ବୋଲି, ଅଣ୍ଡା ଉପରେ ବସେଇଛି। ଆଉ ଇପି କରୁଥିଲି, ଇପି ଅଣ୍ଡା ସେ ଖାଇବ। କ'ଣ କରିବା, ଛୁଆଟା ଜିଦି କରୁଛି, କହି କହିକି ଖୁସି ରହିଯିବ। ଆଉ କ'ଣ କରିବା, ଇପି ଅଣ୍ଡା ଏବେ ଚାଲିଛି ହେଲା। ଇପି ଅଣ୍ଡା ପୁଅ ପାଇଁ ଇପି ଅଣ୍ଡା ରେଡ଼ି ହେଲା। ମୁଁ ଯାଏ ଏବେ ସବୁ କାମ କରେ। ମୁଁ ଆପଣମାନଙ୍କ ଗୋଟେ କଥା ସେୟାର କରୁଛି। ବାହା ହେଇନଥିବୁ, ଯେମିତି ତୁ ଚାହିଁବୁ ସେମିତି କରିପାରିବୁ। ଆଉ ଦେଖନ୍ତୁ, ଗୋଟେ କଥା ହେଉଛି, ଆଜି ମୁଁ କହିଲି ଯେ ଆଉ ଟୋଟାଲି ମୁଁ ଆଇଁଷ କରିବିନି, ଧୁଆ ପୋଛା ସବୁ ହେଇଯାଇଛି, ମୁଣ୍ଡ ଫୁଣ୍ଡ ଧୋଇ ଦେଇଛି, ହେଲେ କ'ଣ ହେଲା, କିଛି ବି ଲାଭ ନାହିଁ। ଫେର ହଜବେଣ୍ଡ ଆସିଲେ, ଅଣ୍ଡା ନେଇକି ଆସିଲେ, ଫେର ଅଣ୍ଡା ଆମଲେଟ୍ ହେଲା, ପୁଅ ପାଇଁ ଇପି ଅଣ୍ଡା କଲି। ମାନେ ବାହା ହେଇସାରିଲା ପରେ ଆଉ କିଛି ନଥାଏ, ଯାହା ସ୍ୱାମୀମାନେ କୁହନ୍ତି ସେଇଆ ହୁଏ ବୋଧେ। ତମେ କହିବ ଖାଇକି ଦେଲ। Two, ready, start. Sai ଦେଖ କ'ଣ ହଉଛି, କ'ଣ ହଉ, ଦେଖ ଦେଖ ଦେଖ।
ଦାଦା ଗୋଟେ ଆଣିକି ଦେଇଛନ୍ତି ତାକୁ ଯେଉଁ ମାନେ ଯେଉଁ ବାଣ ଫୁଟିବା ପାଇଁ, ସିଏ ଏଇଟା ଉଦ୍ଧତ ହେଉଛି, କହୁଛି ମାମା ଫୁଟା ଆସୁନି ତ ତାକୁ କରିବନି, ଛୋଟ ଛୋଟ ହାତ। ଆମେ ଏଠି ମା ପୁଅ ବାଣ ଫୁଟଉଛୁ। କହୁଛି ମୋର ଛୋଟ ହାତ। ଏ ଛାଡ଼ ଛାଡ଼, ମୁଁ କରିଦେଉଛି। ଏ କହିଲା କି